ଯଦି ତୁ ମୋତେ ଖାଇବା ନ ଦେଇକି ଭୋକରେ ମୋ ପେଟକୁ ପୋଡ଼ିବୁ, ତାହେଲେ ତତେ ବି ଜଳିବାକୁ ହବ ଏ କୋଇଲା ଖାଇକି।
ଆଲୋ ଏ ବୋରାଣୀ, ସେଦିନ ତୁ ସମସ୍ତଙ୍କୁ କୋଇଲା ଖୁଆଇଥିଲୁ, ଆଉ ଆଜି ଇଏ ତତେ କୋଇଲା ଖୁଆ।
ମା, ଇଏ କ'ଣ କହୁଥିଲା? ତମକୁ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିବ? ହଁ, ତୋର ଏତେ ସାହସ! ଆଜି ଯଦି ମୁଁ ତତେ ତୋ ନାନୀ ମା ନ ମନେ ପକେଇ ଦେଇଛି ନା, ତାହେଲେ ମୋ ନାଁ ବି ଚିକି ନୁହେଁ, ଚିଙ୍ଗମ ଚପା।
ଦିଦି, ତମେ କିଛି ଭଲ କରୁନ। ତମେ ଭଲସେ ଜାଣିଛ ମୁଁ କ'ଣ କରିପାରିବି। ଦିଦି, ତାକୁ ଛାଡ଼, ନହେଲେ।
ଆଉ ଏମିତିରେ ତ ତୁ ମୋ ସାନ ଯା, ଆଉ ମୁଁ ହେଲି ତ ବଡ଼ ଯା। ସେଇ ଦୃଷ୍ଟିରୁ ମୁଁ ଏ ଘରକୁ ଫେରିବା ପରେ ତୋର ଟିକେ ଅଧିକ କର୍ତ୍ତବ୍ୟ ବଢ଼ିଯାଇଛି। ସେଥିପାଇଁ ତୁ ମୋର ଏବେ ସେବା କରିବୁ।
ହ୍ୱାଟ୍ ସେବା? ସେଟା ବି ମୁଁ କରିବି, ପୁଣି ତମର?
ଠିକ ତ ଅଛି ତ? ବଡ଼ିରେ କିଛି ଅସୁବିଧା ତ ନାହିଁ? କିଛି ତ ଖରାପ ନାହିଁ? ସବୁ ଠିକ ଅଛି? ଦେଖି ତୋ କାନଟା ଟିକେ ଦେଖେଇଲୁ ମତେ। ଦେଖି ଆଖିଟା ଟିକେ। ଆଖି କାନ ତ ଏକଦମ ଠିକ ଅଛି, ତାହେଲେ ଗୋଟେ କଥାକୁ ତୁ ଶୁଣିପାରୁନୁ କାହିଁକି? ହଁ, ଯା ଯା ଜଲ୍ଦି, ଆଉ କିଛି ସ୍ପେଶାଲ ଖାଇବା ମୋ ପାଇଁ ବନେଇକି ନେଇକି ଆସ। ଯା ଯା, ଯେମିତି ମୋ ମୁଡଟା ଏକଦମ ଗୋଟେ ଚୁଟକିରେ ଠିକ ହେଇଯିବ। ଚିଙ୍ଗମ ଚବାକେ ଯା।
What nonsense! ତମେ ବୋଧେ ଭୁଲି ଯାଉଛ ତମେ ଏ ଘରେ ଗେଷ୍ଟ ହେଇକି ଅଛ, ଆଉ ମୋ ହଜବେଣ୍ଡ ଲକି ତମକୁ ଆଉ ତମ ସ୍ୱାମୀକୁ ଏଠି ଦୟାରେ ରଖିଛନ୍ତି। ବଟ୍ ତା ମାନେ ଏଇଆ ନୁହଁ ଯେ ତମେ ମୋ ଉପରେ ଆଉ ଏ ପୁରା ଘର ଉପରେ ଏମିତି ମାଲିକାଣୀ ଦେଖେଇ ହବ, ବୁଝିପାରିଲ?
ନିଶା, କଣ ସବୁ କହିଯାଉଛୁ ତୁ?
କ'ଣ କହୁଛି ମାନେ? ବଡ଼ ମା, ମୁଁ ଏକଦମ ସତ ତ କହୁଛି। ନା ତ ରାମ ଭାଇ ଏ ଘରର ଅସଲି ପୁଅ, ନା ଇଏ ଏ ଘରର ଅସଲି ବଡ଼ ବୋହୂ। ତେଣୁ କୋଉ ଅଧିକାର ଇଏ ମତେ ଏମିତି କହୁଛନ୍ତି? ତେଣୁ ବେଟର ହବ ଆଙ୍କୁ ନା ସେ ଆଉଟ୍ ହାଉସକୁ ପୁଣି ଥରେ ପଠେଇ ଦିଅ, କାହିଁକି ନା ଆଙ୍କ ଲେଭେଲ ହିଁ ସେଇଠି।
ନିଶା, ନିଜ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯାହା ମନକୁ ଆସୁଛି କହିଯାଉଛୁ। ହଁ, ଲକି ଜାଣିଲେ?
ଲକି ଜାଣିଲେ କ'ଣ କରିବେ? କ'ଣ କରିବେ ଲକି ଜାଣିଲେ? ତମେ ନା ତମ ଲିମିଟରେ ରୁହ, କାହିଁକି ନା ଏ ଘରୁ ଫାଲତୁ ଲୋକଙ୍କୁ କେମିତି ବାହାର କରାଯାଏ ସେଟା ମୋତେ ବହୁତ ଭଲ ଭାବରେ ଜଣା। ଆଉ ରହିଲେ ଲକି, ସିଏ ଭାଇଙ୍କ ପ୍ରେମରେ ପାଗଳ ହେଇପାରନ୍ତି, ହେଲେ ମୁଁ ନୁହଁ। ଆଉ ଦିଦି, ତମେ ଗୋଟେ ଜିନିଷ ମନେ ରଖ, କୋଉ ବି ପରିସ୍ଥିତିରେ ଏ ଘରର ଗୋଟେ ବି ପ୍ରପର୍ଟିକୁ ନା ମୁଁ ତମକୁ ନା ତମ ସ୍ୱାମୀକୁ ନେବାକୁ ଦେବି।
ସରିଲା ନା? ସରିଲା ତ? ଯା, ମୋ ପାଇଁ ଖାଇବା ବନେଇକି ନେଇକି ଆସିବୁ, ଯା। ମା, ଦିଦି, ତମେ ମାନେ କ'ଣ ଖାଇବ? ମୁଁ ପଚାରୁଛି ବି କ'ଣ। ଖୁଡ଼ି, ତମେ ନା ମାଙ୍କ ପାଇଁ ଖାଇବା ବନେଇବ ତାଙ୍କ ପସନ୍ଦର, ଠିକ ଅଛି?
ମୁଁ?
ଆଉ ନିଧି କଥା ଛାଡ଼ିଦିଅ, ତା କଥା ମୋ ଉପରେ ଛାଡ଼ିଦିଅ। ଆମେ ଦି ଜଣ ସେୟାର କରିକି ଖାଇଦେବା। ଚାଲ ଚାଲ, ଖାଇବା ବନେଇକି ନେଇକି ଆସ।
ଦିଦି, ମତେ କ'ଣ ଲାଗୁଛି ଜାଣିଛ? ତମେ ଘରକୁ ଫେରି ଆସିଲା ପରେ ନା ତମ ମୁଣ୍ଡରେ ଯୋଉ ବୁଦ୍ଧି ଘରଟା ଅଛି ସେଟା ପୁରାପୁରି ଖାଲି ହେଇଯାଇଛି।
ମୁଁ କିଛି ବି କରିବିନି କି ତମ କଥା ବି ମାନିବିନି। ତାପରେ ତମେ କ'ଣ କରିବ? ହଁ,
କ'ଣ କରିବେ? ଯଦି ମୋ କଥା ନ ମାନିବୁ କି ନ ଶୁଣିବୁ, ତାହେଲେ ତ ମୋତେ କିଛି ଗୋଟେ କରିବାକୁ ହବ, ନିହାତି କରିବାକୁ ହବ।
ଚିକି, ଆରେ ମା, ତତେ କ'ଣ ଖାଇବାକୁ ଇଚ୍ଛା ହଉଛି ତୁ ମତେ କହ, ମୁଁ ତୋ ପାଇଁ ବନେଇଦେବି। ହେଲେ ତୁ ନିଶାକୁ କିଛି ବି କହନି। ଦେଖ ଚିକି, ଏଇ କଥାକୁ ଏଇଠି ଶେଷ କର, ଆଉ ଆଗକୁ ଲମ୍ବାଅନି ପ୍ଲିଜ।
ଯଦି ତୁ ମୋତେ ଖାଇବା ନ ଦେଇକି ଭୋକରେ ମୋ ପେଟକୁ ପୋଡ଼ିବୁ, ତାହେଲେ ତତେ ବି ଜଳିବାକୁ ହବ ଏ କୋଇଲା ଖାଇକି।
ଏ ଦେବୀ ମା, ଇଏ ତ ଆକ୍ସନ ରିପ୍ଲେ ପରି ଲାଗୁଛି। ଆଲେ ବୋହୂରାଣୀ, ସେଦିନ ତୁ ସମସ୍ତଙ୍କୁ କୋଇଲା ଖୁଆଇଥିଲୁ, ଆଉ ଆଜି ଇଏ ତତେ କୋଇଲା ଖୁଆଇବ। ଛାଡ଼ିବନି ଲୋ, ଜମା ଛାଡ଼ିବନି, ତତେ କୋଇଲା ଖୁଆଇକି ହିଁ ରହିବ।
ଚିକି, ଚିକି, ଆରେ ଇଏ କ'ଣ କରୁଛୁ ତୁ ମା? ତୁ ନିଶା ସହିତ ସେମିତି କିଛି ବି କରନି। ମୋ କଥା ଶୁଣ, ମୋ କଥା ଶୁଣ।
ମା, ମୁଁ କୋଉଠି କ'ଣ କରୁଛି? ମୁଁ ତ କିଛି କରୁନି। ସେତେବେଳଠୁ ତ ଇଏ କରୁଛି ଆଉ ଇଏ ସବୁ କହୁଛି। କ'ଣ କହୁଥିଲୁ? ଇଏ କ'ଣ କହୁଥିଲା? ତମକୁ ଆଉ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିବ? ହଁ, ତୋର ଏତେ ସାହସ? ଆଜି ଯଦି ମୁଁ ତୋତେ ତୋ ନାନୀ ମା ନ ମନେ ପକେଇ ଦେଇଛି, ତାହେଲେ ମୋ ନାଁ ବି ଚିକି ନୁହେଁ, ଚିଙ୍ଗମ ଚାପା।
କ'ଣ କରୁଛ ତମେ? ହଁ, କ'ଣ କରୁଛ ତମେ ଇଏ? ଦିଦି, ତମେ କିଛି ଭଲ କରୁନ। ତମେ ଭଲସେ ଜାଣିଛ ମୁଁ କ'ଣ କରିପାରିବି। କାଢ଼।
ଭାଉଜ, ସେମିତି କରନି ଭାଉଜ।
ଦିଦି, ଦିଦି, ତାକୁ ଛାଡ଼, ନହେଲେ।
ବୋହୂରାଣୀ, ବୋହୂରାଣୀ।
ଓ ସରି ସରି, ତୁ ତ କହିଲୁ ମତେ ଛାଡ଼ିଦେବାକୁ, ମୁଁ ଛାଡ଼ିଦେଲି।
You idiot!
କ'ଣ ହେଲା?
ଲକି, ଲକି, ଦେଖ, ଚିକି ଦିଦିଙ୍କୁ ଦେଖ, ସେ କେମିତି ମୋ ହାତ ଜାଳିଦେଲେ ଦେଖ। ଚିକି ଦିଦିଙ୍କର କ'ଣ ହେଇଛି କେଜାଣି?
କୁଇନ୍ ତ ଏକଦମ ସୁବର୍ଣ୍ଣରେଖା। ୟାକୁ ତ ଏବେ ମଜା ଏ ଚୁମକି ତା ଷ୍ଟାଇଲରେ ଚଖେଇବ। ରହ। ଲକି, ଲକି, ଏ ନିଶା ନା ବହୁତ ନିଷ୍ଠୁର। ଏତେ ଦିନ ପରେ ମୁଁ ଘରକୁ ଫେରିଲି, ମତେ ଟିକେ କ'ଣ ଖାଇବାକୁ ଇଚ୍ଛା ହେଲା। ଇଏ ତ ମୋ ସାନ ଜାରାଣୀ। ମୁଁ ୟାକୁ କହିଲି ମୋ ପାଇଁ ଟିକେ କ'ଣ ଖାଇବା ବନେଇକି ନେଇ ଆସ, ଆଉ ସିଏ ମତେ କ'ଣ ଦେଲା ଜାଣିଛ ଲକି? ସେ ମତେ ଏଇଟା ଦେଲା।
ହେ ଦେବୀ ମା, ଏଇଟା ଏତେ ବଡ଼ ଡାହା ମିଛେଇ।
ସେ ମତେ କହୁଛି ଏସବୁ ଖାଇବାକୁ।
ଲକି।
ନିଶା, ତମେ ଏସବୁ କରୁଛ? ତମେ ଭାଉଜଙ୍କୁ
ଲକି, ଖାଲି ସେତିକି ନୁହଁ, ନିଶା ମତେ ଏ ଘରୁ ବାହାରେ ଯିବା ପାଇଁ ଧମକ ବି ଦେଲା। ମତେ ଲାଗୁଛି ମୋ ସାନ ଜାରାଣୀକୁ ଏ ଘରକୁ ମୋର ଫେରିବାଟା ଜମା ବି ଭଲ ଲାଗୁନି। ତାହେଲେ ଠିକ ଅଛି, ମୁଁ ଆଉ ମୋ ସ୍ୱାମୀ ରାମ ଆମେ ବି ଏ ଘରେ ଆଉ ରହିବୁନି, ଆମେ ଏଠୁ ଚାଲିଯିବୁ। ହଁ।
ଗୋଟେ ମିନିଟ୍ ଭାଉଜ, ତମେ କି ଭାଇ ଏ ଘର ଛାଡ଼ିକି କୁଆଡ଼େ ବି ଯିବନି, କାହିଁକି ନା ଏ ଘର ହଉଛି ତମର, ନିଶାଙ୍କର ନୁହଁ। And you ନିଶା, ଏଇଟା ତମ ପାଇଁ ମୋର ଲାଷ୍ଟ ୱାର୍ନିଂ। ୟା ପରେ ମୁଁ ତମଠୁ ଯେମିତି ଆଉ ଗୋଟେ ବି କମ୍ପ୍ଲେନ ନ ଶୁଣେ। ଏବେ ଯାଅ, ଭାଉଜଙ୍କୁ କ୍ଷମା ମାଗ। ଯାଅ, କ୍ଷମା ମାଗ।
ସରି।
କ'ଣ କହିଲୁ? କ'ଣ କହୁଛୁ ତୁ?
ମତେ କ୍ଷମା କରିଦିଅ।
ଆରେ ତୁ ତ ମୋ ସାନ ଜାରାଣୀ, କ୍ଷମା ମାଗିବା କ'ଣ ଦରକାର ଏଇ ଛୋଟିଆ କଥାରେ? ଦେଖିଲୁ ତ, ତତେ ଏ ଘରେ ତୋର ଔକାତ କ'ଣ ମୁଁ ତତେ ଦେଖେଇଦେଲି। ଚିଙ୍ଗମ ଚପାକେ। ଲକି, ମୁଁ ତାକୁ କ୍ଷମା କରିଦେଲି, ତମେ ଆଉ ତାପରେ ରାଗନି। ବାସ୍, ଯାହା ହେଇଗଲା ହେଇଗଲା।
ଶୁଣ ନିଶା, ଭାଉଜ ତମକୁ କ୍ଷମା କରିପାରନ୍ତି, କିନ୍ତୁ ମୁଁ ନୁହଁ। ଏବେ କିଚେନକୁ ଯାଅ ଆଉ ଭାଉଜ ଯାହା ଖାଇବେ ତାଙ୍କ ପାଇଁ ବନେଇକି ଆଣ। ଯାଅ।
ବୋହୁରାଣୀ, ବୋହୁରାଣୀ ରହ, ବୋହୁରାଣୀ, ବୋହୁରାଣୀ, ବୋହୁରାଣୀ ରହ।
ଏବେ ତ ଷ୍ଟାର୍ଟ ହେଲା, ଆଗକୁ ଦେଖ ତତେ କେମିତି ଡ୍ୟାନ୍ସ କରଉଛି ଚିଙ୍ଗମ ଚପାକେ।
ମା, ତମେ ଦେଖିଲ ନା, ଚିଙ୍କି ଭାଉଜ ଆଜି ପୁରା କମାଲ। ନା ନା, କମାଲ ନୁହଁ, ଧମାଲ। ଧମାଲ କମାଲ କିଛି ନୁହଁ ମ, ପୁରା ବୋବାଲ କରିଦେଲେ। ସେ ନିଶା ଭାଉଜକୁ ଏକଦମ ଚୁପ୍ କରେଇଦେଲେ।
ଆଚ୍ଛା କହିଲ, ତମେ ମତେ କେବେଠୁ ଚିହ୍ନିଛ?
ତୋ ଜନ୍ମରୁ।
ଆରେ ବୁଦ୍ଧୁ, ତମେ ତ ଏତେ ଛୋଟ ଅଛ, ମତେ ଜନ୍ମରୁ କେମିତି ଚିହ୍ନିବ? ହଉ ଛାଡ଼ ସେ କଥା, ମୁଁ ବି ଅଧିକ କିଛି ଜାଣିବାକୁ ଚାହୁଁନି। ମୋର ଦୁନିଆ ହେଉଛି ମୋ ବାବା ଆଉ ତମେ, ବାସ୍ ମୁଁ ସେତିକିରେ ବହୁତ ଖୁସି।
ଅସଲ ଖୁସି ତୋ ସହିତ ଜଲ୍ଦି ଦେଖାହବ, ସେଥିପାଇଁ ତୁ ନିଜକୁ ପ୍ରସ୍ତୁତ କର।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହେ ଦେବୀ ମା, ଆଲୋ ଏ ବୋହୂରାଣୀ, କଣ କରୁଛୁ ତୁ? ସେ ପୋଡ଼ା ମୁହିଁ ଚିକି ଯଦି ରାଗରେ ଆଉ କିଛି କରିବ ତାହେଲେ?
କହିବା ପାଇଁ ପାଟି ଖୋଲିଲେ ତ କହିବ, ଆଉ କିଛି କରିବା ପାଇଁ ତା ଦିମାଗ କାମ କଲେ ତ। ଆଜି ଏ ରାଗ ଖାଇସାରିଲା ପରେ ସିଏ ସବୁ କିଛି ଭୁଲିଯିବ। ଆସିଲା ମୋତେ ଅର୍ଡର ଦେବା ପାଇଁ। ଆଜି ସେ ଜାଣିବ ଏ ନିଶା କେତେ ଡେଞ୍ଜରିୟସ୍।
ନେ ଗିଳି। ଆରେ ବା, ଏତେ ଜଲ୍ଦି ହେଇଗଲା, ଭେରି ଗୁଡ୍। କଥା କ'ଣ, ମୋ ସାନ ଜାରାଣୀ ୟା ଭିତରେ ବହୁତ ଛାଡ଼, ଏତେ ଦ୍ରୁତ ହେଇଗଲାଣି।
Very very good, very good girl. ମତେ ବି ଆଉ ଭୋକ ନାହିଁ, ଆଉ ମୁଡ୍ ବି ନାହିଁ।
ହେ ଦେବୀ ମା, କ'ଣ କହିଲୁ? ହଁ, କ'ଣ କହିଲୁ? ତାମାନେ ତୁ ଏସବୁ ଖାଇବୁନି? ଏତେ ସବୁ ଖାଇବା ନଷ୍ଟ ହବ। ହଁ,
ଯଦି ଖାଇବାର ନଥିଲା ତାହେଲେ ତୁ ଡ୍ରାମା କାହିଁ କରୁଥିଲ?
ତୋ ପାଇଁ, ତତେ ତୋ ଅସଲ ଜାଗା ଦେଖିବା ପାଇଁ। ହଉ ଛାଡ଼, ତମେ ମାନେ ଏତେ କଷ୍ଟ କରିଛ, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛି। Enjoy. Good night, bye.
ଏ ଚିକି ବି ନା ଆକୁ ମୁଁ।
ବୋହୂରାଣୀ, ବୋହୂରାଣୀ, ସେ ଚିକି ଏତେ ବି ଖରାପ ନୁହଁ। ଦେଖୁନ, ଦେଖ ଆମ ପାଇଁ କେମିତି ଗିଫ୍ଟ ଆଣିଛି। ହେଲେ ତୁ ନା ତାପରେ ଖାଲି ଏମିତି ଖାଲି ରାଗୁଛୁ, ଚିଡୁଛୁ ତା ଉପରେ। ସତରେ ମୋ ଚିକି ବୋହୂ ଉପରେ କିଏ ହବ ଲୋ? ଦେଖେ ଦେଖେ, ଆଉ ଗିଫ୍ଟ ଆଣିଛି ମୋ ପାଇଁ। ଗିଫ୍ଟ ଦେଖେ ଦେଖେ, ୟା ଭିତରେ କ'ଣ ଅଛି? ସୁନା ଅଛି ନା ଡାଇମଣ୍ଡ ଅଛି? ନା ନା, ମତେ ଲାଗୁଛି ୟା ଭିତରେ ଡାଇମଣ୍ଡ ଥିବ।
Very bad. ଏଇ ପାର୍ଟନର, ଏମିତି କାହାକୁ ଡରେଇବା କଥା? ହଁ, ଚାଲ ସମସ୍ତଙ୍କୁ ସରି କହ, ଚାଲ ଜଲ୍ଦି ସରି କହ।
ଦେବୀ ମା, ଆଲୋ ଚିକି, ଆଲୋ ସେଇଟା ଜିଅନ୍ତା ସାପଟା ଲୋ। ଆଲୋ ତା ସାଙ୍ଗରେ କଥା ହଉଛୁ କ'ଣ? ଆଲୋ ସେ ତୋତେ କାମୁଡ଼ି ଦବ ଲୋ। ଆଲୋ ଛାଡ଼ିଦେ ତାକୁ, ଛାଡ଼ିଦେ। ତୁ ତାକୁ ପାର୍ଟନର କ'ଣ କହୁଛୁ? ହଁ, ଏ ଦବ ଚୋଟ ମାରି ଏକାଥରକେ ଜୀବନରୁ ଯିବୁ ମରି। ଆଲୋ ଛାଡ଼ିଦେ ଲୋ ତାକୁ, ଛାଡ଼ିଦେ, ନହେଲେ ଖାଇଦବ ତତେ ଲୋ, କଞ୍ଚା ଚୋବେଇକି। ଛାଡ଼ିଦେ ତାକୁ।
ଖୁଡ଼ି, ଏଇଟା ନକଲି।